ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଜାତ ବାର୍ଷିକ ଗୁଳ୍ମ, ଏହାର ଫଳକୁ ପରିବା ଭାବେ ବ୍ୟବହାର କରାଯାଏ। ବାଇଗଣ ଏକ ମୁଖ୍ୟ ସନ୍ତୁଳିତ ପରିବା ରୂପେ ପରିଚିତ। ଏହାକୁ ଚାଷ କରି କେତେକ ଉନ୍ନତ ଚାଷୀ ହେକ୍ଟର ପିଛା 200 କୁଇଣ୍ଟାଲ ଅମଳ କରି 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇଥାନ୍ତି। ମାତ୍ର ଅଧିକାଂଶ ଚାଷୀ ବହୁତ କମ୍ ଅମଳ ପାଇଥାନ୍ତି। ଏ କମ୍ ଅମଳର ମୁଖ୍ୟ କାରଣ ହେଲା ବାଇଗଣର ରୋଗପୋକ। ତେଣୁ ଏହାକୁ କିପରି ଉପଯୁକ୍ତ ପଦ୍ଧତି ଅବଲମ୍ବନ କରାଯାଇ ସଠିକ୍ ରୋଗକୁ ବା ପୋକକୁ ଚିହ୍ନଟ କରି ଉପଯୁକ୍ତ ବା ଦରକାରୀ ଅନୁଯାୟୀ ଔଷଧ ପ୍ରୟୋଗ କରି ଦମନ କରାଯାଇପାରିବ, ସେହି ସମ୍ପର୍କରେ ଆଲୋଚନା କରାଯାଉ।
ଏଇ ଡିଜିଜ୍ ପ୍ରୋବ୍ଲେମଟା ଏ ବର୍ଷ ନୂଆ ଆସିଛି। ଆଗେ ଆମର କାଣ୍ଡ ବିନ୍ଧା ହେଉଥିଲା କି ଗଣ୍ଠି ପୋକ ମାରୁଥିଲେ ଯାଉଥିଲା। ଏବେ କ'ଣ ହେଉଛି ନା, ଏଇ ଦେଖିଲି ଯେଉଁ ପ୍ରଥମ ତାର ଗୋଟିଏ ପତ୍ର ଶୁଖୁଛି ଉପରୁ, ଦ୍ୱିତୀୟରେ ସେ ଆସ୍ତେ ଆସ୍ତେ ଗୋଟିଏ କାଣ୍ଡ ଶୁଖୁଛି, ତାପରେ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଗଛ ମରୁଛି। କିନ୍ତୁ ଗଛ ଆଡ଼ୁ ମରି ମରି ଉପର ଆଡ଼ୁ ଚାଲିଛି। ଆର ପ୍ରତିକାରଟା କ'ଣ ଆମର ବିଶେଷଜ୍ଞଙ୍କୁ ଜଣାଇଲେ ପରାମର୍ଶ ଆମେ ପାଇଲେ ଆମେ ଉପକୃତ ହେବୁ।
ବର୍ତ୍ତମାନ ଯେଉଁ ଚାଷୀ ଭାଇ ଯେଉଁ ପ୍ରଶ୍ନ କରିଛନ୍ତି ଯେ ବାଇଗଣର ଉପରୁ କାଣ୍ଡ ଅଂଶ ଶୁଖି ଶୁଖି ଯାଉଛି ଏବଂ ପତ୍ର ଶୁଖି ଯାଉଛି ଏବଂ ମୂଳ ଅଂଶ ଆସ୍ତେ ଆସ୍ତେ ପଚି ଯାଉଛି ଏବଂ ବାଇଗଣ ଗଛଟି ସମ୍ପୂର୍ଣ୍ଣ ଭାବରେ ମରିଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ରହୁଛି, ଯାହାଦ୍ୱାରା କି ବାଇଗଣ ଯେତିକି ଅମଳ ହେବା କଥା ସେତିକି ଆମର ଅମଳ ମିଳୁନାହିଁ। ତେଣୁ ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସାଧାରଣତଃ ଆମର ଚାଷୀ ଭାଇମାନେ ଜାଣିବା ଦରକାର ବାଇଗଣର ଝାଉଁଳା ରୋଗ ଏବଂ ବାଇଗଣର କାଣ୍ଡ ବିନ୍ଧା ଓ ଫଳବିନ୍ଧା ପୋକ। ଯେ ଚାଷୀ ଭାଇମାନେ ବାଇଗଣ ଚାଷ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଦୁଇଟି, ଗୋଟେ ରୋଗ ଆଉ ଗୋଟେ ପୋକ, ଗୋଟେ ମାରାତ୍ମକ, ଯାହାଦ୍ୱାରା କି ଆମର ପାଖାପାଖି 50ରୁ 60 ଭାଗ ଆମର ଗଛ ନଷ୍ଟ ହୋଇଯାଇଥାଏ ଏବଂ ଅମଳ ମଧ୍ୟ ଆଶାନୁରୂପ ଆମେ ପାଇନଥାଉ। ତେଣୁ ଏଇ ଯେଉଁ ଆମର ଜାଣିଲେ, ପ୍ରଥମେ ଆମେ ଜାଣିବା ବାଇଗଣର ଝାଉଁଳା ରୋଗ ବିଷୟରେ। ତେଣୁ ସାଧାରଣତଃ ଚାଷୀ ଭାଇମାନେ ବାଇଗଣର ଝାଉଁଳା ରୋଗ, ଯେତେବେଳେ ଗଛଟା ଝାଉଁଳିଯାଏ, ଯେତେବେଳେ ଆମର ଜାଣିବା ଆମେ ସେଟା ବାଇଗଣ ଝାଉଁଳା ରୋଗ ହେଇଛି। ତେଣୁ ଯେ ଝାଉଁଳା ରୋଗ ଜାଣିବା ପାଇଁ ଆମର ତିନି ପ୍ରକାରର ଆମର ଝାଉଁଳା ରୋଗ ରହୁଛି। ପ୍ରଥମ ରୋଗ ହେଉଛି ଆମର ଫିମ୍ପି ଜନିତ ଝାଉଁଳା ରୋଗ, ତାପରେ ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ଏବଂ ଆମର ରହୁଛି ଗୋଟେ ନେମାଟୋଡ଼ ବା ସୂତ୍ରକୃମି ଜନିତ ଝାଉଁଳା ରୋଗ। ଏବଂ ଆମର ଯଦି କାଣ୍ଡବିନ୍ଧା ଫଳବିନ୍ଧା ଯଦି ପୋକ ମଧ୍ୟ, ତା ଦ୍ୱାରା ମଧ୍ୟ ଗଛ ଝାଉଁଳିବ। ତେଣୁ ଚାଷୀ ଭାଇମାନେ ଆମର ଯେଉଁ ବିଶେଷଜ୍ଞ ଅଛନ୍ତି, ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ହେଉ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସଠିକ୍ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଏଇଟା କେଉଁ ପ୍ରକାର ଝାଉଁଳା ରୋଗ ହେଇଛି। ତେଣୁ ଯଦି ଆମେ ଦେଖିବା, ପ୍ରଥମେ ଆମେ ଯଦି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ହେଇଛି, ଆମେ ତାକୁ ଗୋଟେ ଛୋଟ ପାତ୍ରରେ, ଆମେ ଯଦି ଗ୍ଲାସ୍ରେ ଅଳ୍ପ ପାଣି, ସ୍ୱଚ୍ଛ ପାଣି ନେଇକରି ଯଦି ଗଛଟାକୁ ଓପାଡ଼ିକିରି ଚେରଟାକୁ ଭଲ ଭାବରେ ଧୋଇକିରି ତା ଦେହରୁ ଖଣ୍ଡେ ଆଣି ଯଦି ଆମେ ସେଇ ପାଣିରେ ବୁଡ଼େଇ ଦେବା, ଦେଖିବେ ଗୋଟେ ଧଳା ଅଂଶ ବାଗିଆ ଗୋଟେ ସୂତା ପରି ଗୋଟେ ପଦାର୍ଥ ଆସିବ। ଜାଣିବେ ଏଥିରୁ ଆମେ କନଫର୍ମ ହେବା ଯେ ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ହେଇଛି। ତେଣୁ ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ଯଦି ହେଇଛି, ଆମେ ଯଦି ପ୍ଲାଣ୍ଟୋମାଇସିନ୍ କିମ୍ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ତାକୁ ଭଲ ଭାବରେ ଡ୍ରେଞ୍ଚ କରିବା ବା ଭଲ ଭାବରେ ଢାଳିବା ମୂଳରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗଟି ନିୟନ୍ତ୍ରଣ ହେଇଥାଏ। ଯଦି ଆମେ ପ୍ଲାଣ୍ଟୋମାଇସିନ୍ ପକାଇବା 1 ଲିଟର ପାଣିରେ 1 ଗ୍ରାମ, ତାକୁ ଭଲ ଭାବରେ ପାଣିରେ ମିଶାଇବା ଏବଂ ମିଶାଇକିରି ତାକୁ ସିଧା ମଗରେ ନେଇକିରି ଗଛ ମୂଳରେ ଢାଳିବା। ସାଧାରଣତଃ ଚାଷୀମାନେ ସ୍ପ୍ରେ କରନ୍ତି, ଯେଉଁ ସ୍ପ୍ରେରେ ଏତେ ଇଫେକ୍ଟିଭ ହେଇନଥାଏ ବା ଫଳପ୍ରଦ ହେଇନଥାଏ। ତେଣୁ ମଗରେ ନେଇକିରି ସେଇ ପ୍ଲାଣ୍ଟୋମାଇସିନ୍ ଔଷଧ ଆମେ 1 ଲିଟର ପାଣିରେ 1 ଗ୍ରାମ କିମ୍ବା ଯଦି ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ନେଉଛେ 10 ଲିଟର ପାଣିରେ 2 ଗ୍ରାମ ମିଶାଇକିରି ତାକୁ ସେମିତି ମଗରେ ନେଇକିରି ମୂଳରେ ଭଲ ଭାବରେ ଡ୍ରେଞ୍ଚ ବା ଭିଜେଇବା ଦରକାର, ଯାହାଦ୍ୱାରା କି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ନିୟନ୍ତ୍ରଣ ହେଇଥାଏ। ଯଦି ଆମର ଫିମ୍ପି ଜନିତ ଝାଉଁଳା ରୋଗ ହେଇଛି, ଆମର ଫିମ୍ପି ଜନିତ ଝାଉଁଳା ରୋଗ ଆସ୍ତେ ଆସ୍ତେ ଆମର ଗଛ ମରିବ ଏବଂ ଆମର କ'ଣ କରିବ ନା ମୂଳରେ ଦେଖିବେ ଯେଉଁ ଧଳା ଧଳା ଫିମ୍ପି ଲାଗିଥିବ, ତା ଆମେ ଜାଣିବା ଏବଂ ତା'ର ମୂଳ ଅଂଶ ପଚିବ। ତେଣୁ ଆମେ ଜାଣିବା ଏଇଟା ହେଉଛି ଫିମ୍ପି ଜନିତ ରୋଗ। ତେଣୁ ଆମେ ୟାକୁ ଫିମ୍ପିନାଶକ ଔଷଧ ଆମର ରହିଲା କାର୍ବନିଜିମ୍ ରହିଲା ଯେଉଁଟା ବାବିଷ୍ଟିନ୍, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। ନହେଲେ ବର୍ତ୍ତମାନ ଆମର ଟେବୁକୋନାଜୋଲ ଆସିଗଲାଣି ମାର୍କେଟରେ, ତାକୁ ଟେବୁକୋନାଜୋଲ ଔଷଧ ମଧ୍ୟ 1 ଲିଟର ପାଣିରେ ଆମେ 1.5 ଗ୍ରାମ ହିସାବରେ ମିଶାଇକି ତାକୁ ସିଞ୍ଚନ କରିବା। ଏହିପରି ଆମର କାର୍ବନଡିଜିମ୍ ମାନକୋଜେମ୍ ମଧ୍ୟ ଆସୁଛି ବଜାରରେ, ସିକ୍ସର ସାପ୍ ହିସାବରେ ମିଳୁଛି, ତାକୁ ମଧ୍ୟ ଆମେ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇଲେ ସିଞ୍ଚନ କଲେ ଫିମ୍ପି ଜନିତ ଝାଉଁଳା ରୋଗ ନିୟନ୍ତ୍ରଣ ହେବ। ତା ଛଡ଼ା ଆମେ ଯେଉଁଟା କହିଲି ନେମାଟୋଡ଼ ବା ସୂତ୍ରକୃମି ଜନିତ, ଯଦି ଚେରରେ ଯଦି ଦେଖିବେ ଯେଉଁ ଗଣ୍ଠି ସବୁ ହେଇଯାଉଛି ବା ଚେର ଫୁଲି ଯାଉଛି, ଚେରରେ ସବୁ ଛୋଟ ଛୋଟ ଗଣ୍ଠି ହେଇଯାଉଛି, ତାହେଲେ ଜାଣିବେ ଏଇଟା ଗୋଟେ ସୂତ୍ରକୃମି ଜନିତ ଝାଉଁଳା ରୋଗ। ସେଥିପାଇଁ ଆମକୁ ଫୁରାଡନ୍ ବା ଯେଉଁ ଦାନାଦାର ଔଷଧ ରହୁଛି କିମ୍ବା ରିଜେଣ୍ଟ ବା ଫିପ୍ରୋନିଲ୍ କିମ୍ବା ଆପଣଙ୍କର କାଟାଫ ହାଇଡ୍ରୋକ୍ଲୋରାଇଡ଼୍ ଯେଉଁ ଦାନାଦାର ଔଷଧ, ତାକୁ ମୂଳରେ ପ୍ରୟୋଗ କରିବାକୁ ପଡ଼ିବ। ଏଇ ଯଦି ଦାନାଦାର ଔଷଧ ଆମେ ମୂଳରେ ପ୍ରୟୋଗ କରିବା, କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ସହିତ ଆମର ଝାଉଁଳା ଯେଉଁ ନେମାଟୋଡ଼ ବା ସୂତ୍ରକୃମି ଜନିତ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଆମେ ଦେଖିବା ଏଇ ଯେଉଁଟା ରହିଲା, ଏଗୁଡ଼ା ସବୁ ରୋଗ ଗଲା। ବର୍ତ୍ତମାନ ଦେଖିବା କାଣ୍ଡ ଓ ଫଳବିନ୍ଧା ପୋକ। ସମସ୍ତେ ଜାଣିଛନ୍ତି ଏହାର ଲକ୍ଷଣ କ'ଣ, ତେଣୁ ମୁଁ ସଂକ୍ଷେପରେ କହୁଛି। ଯେତେବେଳେ କାଣ୍ଡବିନ୍ଧା ଫଳବିନ୍ଧା ହେବ, ଯେତେବେଳେ ଆମର ଗଛଟା ଆମର 21-22 ଦିନ ହେବ, ତେଣୁ ଅଗପତ୍ର ଆମର କ'ଣ ଝାଉଁଳିବ, ସେତେବେଳେ ଜାଣିଲେ ଯେ କାଣ୍ଡବିନ୍ଧା ଫଳବିନ୍ଧା ଆକ୍ରାନ୍ତ ଆରମ୍ଭ ହେଇଗଲା। ସେଥିପାଇଁ ଆମକୁ ଫେରୋମୋନ୍ ଜନ୍ତା ମଧ୍ୟ ଯେଉଁ ବଜାରରେ ମିଳୁଛି, ତାକୁ ବସାଇବାକୁ ପଡ଼ିବ। ଯଦି ଗୋଟେ ଏକର ଚାଷ କରୁଛନ୍ତି, ଆମେ ଯଦି 15-20ଟା ଯଦି ଫେରୋମୋନ୍ ଜନ୍ତା ବସାଇ ପାରିବା, ତା ଦ୍ୱାରା ମଧ୍ୟ ପୁରୁଷ କୀଟକୁ ଆମେ ଆଟ୍ରାକ୍ଟ କରିପାରିବା ସେ ଯେଉଁ ଟ୍ରାପ୍କୁ, ଯାହାଦ୍ୱାରା ମାଇ କୀଟମାନଙ୍କର ତାଙ୍କର ବଂଶ ଆଉ ବଢ଼ିବନି କି ଅଣ୍ଡା ଦେବା କ୍ଷମତା ଶୁଖି କମିଯିବ। ଆ ଦ୍ୱାରା ମଧ୍ୟ ଆମେ କାଣ୍ଡବିନ୍ଧା ନିୟନ୍ତ୍ରଣ କରିପାରିବା। ନିମ୍ବ ତେଲ ଜାତୀୟ ଆମେ ଯଦି 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ନିୟନ୍ତ୍ରଣ ହେଇପାରିବ। ତା ଦ୍ୱାରା ମଧ୍ୟ ଜୈବିକ ଆମର ରହିଲାଣି ଯେଉଁ ପାରାସିଟଏଡ଼ ବା ପରାଶ୍ରୟୀ କୀଟ, ଆମର ଟ୍ରାଇକୋଗ୍ରାମା ଚିଲୋନିସ୍ ବୋଲି ଗୋଟେ ପରାଶ୍ରୟୀ କୀଟ ଅଛି, ତାକୁ ଯଦି ଏକରକୁ ଆମେ 20ରୁ 50 ହଜାର ଯଦି ଅଣ୍ଡା ଆମେ ଯଦି ବିଭିନ୍ନ ଚାରିବା, ତା ଦ୍ୱାରା ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ବିଭିନ୍ନ ପ୍ରକାର କେମିକାଲ ଔଷଧ ତାକୁ ଯଦି ଭଲ ଭାବରେ ସ୍ପ୍ରେ କରିବା, ଧର କାଟାଫ ହାଇଡ୍ରୋକ୍ଲୋରାଇଡ଼ ଯଦି ଆମେ ସ୍ପ୍ରେ କରିବା, ଯାହା କାଲଡାନ୍, ନିପ୍ରଟ୍ ଏଇସବୁ ଆକାରରେ, ଇଣ୍ଡିଆନ୍ SP ଏଇସବୁ ଆକାରରେ ଯେଉଁ ବଜାରରେ ମିଳୁଛି, ତାକୁ ଯଦି 1 ଲିଟର ପାଣିରେ ଆମେ 1 ଗ୍ରାମ 2 ଗ୍ରାମ ହିସାବରେ ଯଦି ଆମେ ଭଲ ଭାବରେ ମିଶି ସିଞ୍ଚନ କରିବା, ତା ଦ୍ୱାରା ନିୟନ୍ତ୍ରଣ ହେଇଥାଏ। ଲାର୍ଭିନ୍ ଯେଉଁଟା ମିଳୁଛି ଥାଉଡ଼ିକାର ବଜାରରେ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକରି ସିଞ୍ଚନ କଲେ ତା ଦ୍ୱାରା ମଧ୍ୟ ସୁଫଳ ମିଳୁଛି। ଫିପ୍ରୋନିଲ୍ ଔଷଧ ମଧ୍ୟ 1 ଲିଟର ପାଣିରେ ଯଦି ଆମେ 1 ଗ୍ରାମ ହିସାବରେ ମିଶାଇ ତାକୁ ସିଞ୍ଚନ କଲେ ମଧ୍ୟ ତା ଦେହରୁ ସୁଫଳ ମିଳୁଛି। ଇମାମେକ୍ଟିନ୍ ବେଞ୍ଜଏଟ୍ ଆମର ଯେଉଁ ବଜାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଯଦି ଆମେ 1 ଗ୍ରାମ ହିସାବରେ ମିଶାଇକରି ସିଞ୍ଚନ କରିବା, ତା ଦେହରେ ମଧ୍ୟ ସୁଫଳ ମିଳିବ। ସ୍ପିନୋସାଡ୍ ମଧ୍ୟ ଗୋଟେ ରହୁଛି, ଯାହାକୁ ଟ୍ରେସର ସକ୍ସେସ୍ ଆକାରରେ ମିଳୁଛି, ତାକୁ ଏକରକୁ ବା 200 ଲିଟର ପାଣି ଯଦି ଆମେ 75 ଗ୍ରାମ କେବଳ, ବହୁତ କଷ୍ଟଲି ମେଡ଼ିସିନ, ତାକୁ ଯଦି ଆମେ ମିଶାଇକରି ସିଞ୍ଚନ କରିବା, ତା ଦେହରେ ମଧ୍ୟ। ଏହିପରି ଅନେକ ପ୍ରକାର ଆମର ଯେଉଁ ରାସାୟନିକ ବିଷ ବଜାରରେ ମିଳୁଛି, ତେଣୁ ତାକୁ ଯଦି ଆମେ ସଠିକ୍ ଭାବରେ ଆଣିକିରି ପରାମର୍ଶ କରି ବିଷୟମାନଙ୍କୁ ଯଦି ଆମେ ବାଇଗଣରେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଝାଉଁଳା ରୋଗ, କାଣ୍ଡବିନ୍ଧା ରୋଗ, ପୋକ, ଫଳବିନ୍ଧା ପୋକ ନିୟନ୍ତ୍ରଣ ହେବ ଏବଂ ଚାଷୀମାନଙ୍କର ଯେଉଁ କ୍ଷତି ହେଉଛି ବା ଯେଉଁ ରୋଗ ପୋକ ଦ୍ୱାରା ତାହା ନିୟନ୍ତ୍ରଣ ହେବ ଏବଂ ଚାଷୀମାନେ ନିଶ୍ଚିତ ଭାବରେ ବହୁତ ଅର୍ଥ ଅର୍ଜନ କରିବେ ଏବଂ ଲାଭବାନ ହେଇପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସବୁଜ ବିପ୍ଳବର ସଫଳତା ପରେ ଆମ ଦେଶରେ ଖାଦ୍ୟ ଶସ୍ୟ, ଡାଲି, ତୈଳବୀଜ, ଫଳମୂଳ ଓ ପନିପରିବାର ଏତେ ଅଭାବ ନାହିଁ। ପୃଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟରେ ଦୁଗ୍ଧ ହେଉଛି ମୁଖ୍ୟ। ଦିନକୁ ଦିନ ପ୍ରାକୃତିକ ଚାରଣ ଭୂମିର ପରିମାଣ କମିବାରେ ଲାଗିଛି, ଆଉ ତା ସାଙ୍ଗକୁ ସୁଷମ କଞ୍ଚା ଘାସର ଘୋର ଅଭାବ ଦେଖାଯାଉଛି। ତେଣୁ ଉନ୍ନତ ଧରଣର ଗାଈ ମଇଁଷି ପାଳନ କଲେ ମଧ୍ୟ ଆବଶ୍ୟକ ପରିମାଣର ଦୁଗ୍ଧ ଉତ୍ପାଦନ ହୋଇପାରୁନାହିଁ। ଗାଈ ଗୋରୁମାନଙ୍କଠାରୁ ଅଧିକ ଦୁଗ୍ଧ ପାଇବା ପାଇଁ ଆମକୁ ବିଭିନ୍ନ ପ୍ରକାର ପୁଷ୍ଟିକର ଗୋଖାଦ୍ୟ ଫସଲ ଚାଷ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଦେଖିନେବା ସୁଷମ ଘାସ ଚାଷକୁ ନେଇ ଆମର ଏହି ପ୍ରସ୍ତୁତି।
ମୁଁ ଆଜି ଆପଣମାନଙ୍କୁ ଯେ ଯେଉଁମାନେ ଚାଷୀ ଭାଇମାନେ ବିଭିନ୍ନ ଗାଈ ଗୋରୁ ପାଳନ କରୁଛନ୍ତି, ଗାଈ ଗୋରୁମାନଙ୍କୁ କ'ଣ ଖାଇବାକୁ ଦେବେ, କେମିତି ଦେଲେ ସେମାନଙ୍କର ଗାଈ ଗୋରୁଙ୍କର ଅଧିକ ଉତ୍ପାଦନ ପାଇବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆଜିକାଲି ଯେହେତୁ ଦାନାର ଅହେତୁକ ମୂଲ୍ୟ ବୃଦ୍ଧି ହେଲାଣି, ଚାଷୀ ଭାଇମାନଙ୍କ ପାଖେ ଗାଈ ଗୋରୁ ପାଳନ କରିବା ଏବଂ ଦୁଗ୍ଧର ଉପଯୁକ୍ତ ମୂଲ୍ୟ ପାଇବା କଷ୍ଟ ହୋଇପଡ଼ୁଛି ଧୀରେ ଧୀରେ। ତେଣୁ ଏଠି ସେମାନେ କ'ଣ କରୁଛନ୍ତି ନା, ସେମାନେ ବହୁତ ସମୟରେ ନଡ଼ା କୁଟା, ଅନାବନା ଘାସ ଆଣି ଏମାନେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ନଡ଼ା କୁଟା ବା ଅନାବନା ଖାଦ୍ୟ ଗାଈ ଗୋରୁଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ନୁହେଁ। ସେଥିପାଇଁ ଆମକୁ ଗୋଖାଦ୍ୟ ଫସଲ ବା ଗୋଖାଦ୍ୟ ଘାସ ଆମକୁ ଚାଷ କରିବା ଦରକାର। ଚାଷୀ ଭାଇମାନେ, ଗୋଖାଦ୍ୟ ଫସଲ ବିଷୟରେ ଆପଣ ଜାଣି କହିବାକୁ ପ୍ରଥମେ ମୁଁ ଚାହୁଁଛି ଯେ ଗୋଖାଦ୍ୟ ବିଭିନ୍ନ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ଗୋଖାଦ୍ୟ ଫସଲ, ଯେଉଁଟାକି ଆପଣ ବହୁ ବର୍ଷ ଗୋଖାଦ୍ୟ ଫସଲ, ଥରେ ଚାଷ କଲେ ଆପଣ 4-5 ବର୍ଷ ପର୍ଯ୍ୟନ୍ତ ତାକୁ ଆପଣ ରଖିପାରିବେ ଏବଂ ପ୍ରତି ମାସକୁ ଦେଢ଼ ମାସ ଅନ୍ତରରେ ତାକୁ କାଟିକି ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇପାରିବେ। ଆଉ ଗୋଟେ ପ୍ରକାର ଗୋଖାଦ୍ୟ ଫସଲ ଥାଏ ଋତୁକାଳୀନ ଗୋଖାଦ୍ୟ ଫସଲ, ଯେଉଁଟାକି ଆପଣ ଥରେ ଚାଷ କଲେ 3-4 ମାସରେ ଅମଳ ହେବ ଏବଂ ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଇପାରିବ। ପ୍ରଥମେ ଆମେ ଦେଖିବା ଯେଉଁଗୁଡ଼ା ବହୁ ବର୍ଷୀୟ ଗୋଖାଦ୍ୟ ଫସଲ, ତାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଆମ ଶସ୍ୟ ଜାତୀୟ ଖାଦ୍ୟ ଫସଲ ବା ଘାସ ଜାତୀୟ, ଆଉ ଗୋଟେ ହେଲା ଡାଲି ଜାତୀୟ ଗୋଖାଦ୍ୟ ଫସଲ। ଶସ୍ୟ ଜାତୀୟ ଗୋଖାଦ୍ୟ ଫସଲ ହେଲା ହାଇବ୍ରିଡ୍ ନାପିୟର ବାଜରା ବା ଶଙ୍କର ହାତିଆ ଘାସ ଆମେ କହୁଛେ ସେଟା, ଗିନି ଘାସ, ସିଗ୍ନାଲ ଘାସ, କଙ୍ଗ ସିଗ୍ନାଲ ଘାସ, ପାରା ଘାସ, ଏଗୁଡ଼ା ସବୁ ଆମର ହେଉଛି ବହୁବର୍ଷ ଗୋଖାଦ୍ୟ ଫସଲ ଶସ୍ୟ ଜାତୀୟ। ଯେ ଡାଲି ଜାତୀୟ ଗୋଖାଦ୍ୟ ଫସଲ ଆମେ ଦେଖିବା, ସେଗୁଡ଼ା ହେଉଛି କ'ଣ ନା ଆମର ଷ୍ଟାଇଲୋ ଘାସ ଗୋଟେ ଅଛି, ଆପଣ ଶୁଣିଥିବେ ଷ୍ଟାଇଲୋ ଘାସ, ଆଉ ଅପରାଜିତା, ସେଣ୍ଟ୍ରୋ ଆଣ୍ଡ ସିରାଟ୍ରୋ, ଏସବୁ ହେଉଛି ବହୁବର୍ଷୀୟ ଡାଲି ଜାତୀୟ ଫସଲ। ଏଠି ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଯେତେବେଳେ ଆମେ ଗାଈ ଗୋରୁଙ୍କୁ ଖାଦ୍ୟ ଫସଲ ଦେବା, ସେ 3 ଭାଗ ଶସ୍ୟ ଜାତୀୟ ଖାଦ୍ୟ ଫସଲ ରହିବ ଏବଂ 1 ଭାଗ ଡାଲି ଜାତୀୟ ଖାଦ୍ୟ ଫସଲ ନିହାତି ରହିବା ଦରକାର। ସେମାନଙ୍କର ଯାହାଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଅଧିକ ଉତ୍ପାଦନ ହେଇପାରିବ। ଆଉ ଗୋଟେ ପ୍ରକାର ଖାଦ୍ୟ ଫସଲ ହେଉଛି ଯେଉଁଟାକି ଆମେ କହିଥିଲେ ଯେ ଋତୁକାଳୀନ ଖାଦ୍ୟ ଫସଲ, ଯେଉଁଟାକି ଆମେ ଥରେ କଲେ 3-4 ମାସ ଭିତରେ କାଟିକି ଗାଈ ଦିଆଯାଇପାରିବ। ତାକୁ ବି ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଯେ ଖରିଫରେ ଯେଉଁଟା ବର୍ଷାଦିନ ଖାଦ୍ୟ ଫସଲ ଯେଉଁଟା କରିପାରିବା, ଆଉ କିଛି ଖାଦ୍ୟ ଫସଲ ଆମେ ଶୀତଦିନେ କରିପାରିବା, ରବିରେ କରିପାରିବା। ବର୍ଷାଦିନ ଖାଦ୍ୟ ଫସଲ ଗୁଡ଼ା ହେଉଛନ୍ତି ମକା, ବାଜରା, ଜୱାର, ଝୁଡ଼ଙ୍ଗ ଏବଂ ରାଇସ୍ ବା ଡଙ୍ଗରାଣୀ, ଏସବୁ ବର୍ଷା ଦିନେ ଖାଦ୍ୟ ଫସଲ। ଯଦି ଆମେ ଚାଷ କରିବା ମକା, ବାଜରା, ଜୱାର, ଆମେ ପ୍ରଥମେ ମାଟିକି ଭଲ ଭାବରେ ଗୁଣ୍ଡ କରିବା ଏବଂ ଏଇ ତିନି ପ୍ରକାର ଫସଲ ପାଇଁ ଆମକୁ ହେକ୍ଟର ପ୍ରତି 80 କିଗ୍ରା ଯବକ୍ଷାରଜାନ, 40 କିଗ୍ରା ଫସଫରସ୍ ଏବଂ 40 କିଗ୍ରା ପଟାସ ସାର ଦରକାର ହେବ। ମାଟିକି ଭଲ ଭାବେ ଗୁଣ୍ଡ କରିବା ପରେ ଆମେ ପ୍ରଥମେ ଅଧା ଯବକ୍ଷାରଜାନ ଏବଂ ସବୁତକ ଫସଫରସ୍ ଏବଂ ସବୁତକ ପଟାସ ସାରକୁ ମାଟିରେ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଯେଉଁ ମଞ୍ଜି ବିହନ ବ୍ୟବହାର କରିବା, ଉନ୍ନତ କୃଷି ବିହନ ବ୍ୟବହାର କରିବା, ସେଥିରେ ଆମେ ବାଭିଷ୍ଟିନ୍ ବା କାର୍ବନଡାଇଜିମ୍ ବା କ୍ୟାପ୍ଟନ୍ ବା ଥିରାମ ବିହନ ବିଶୋଧନ ଗୋଟେ କିଲୋଗ୍ରାମ ମଞ୍ଜି ପ୍ରତି 2ରୁ 3 ଗ୍ରାମ ଭଳି ବ୍ୟବହାର କରି ବିହନ ବିଶୋଧନ କରିବା, ଯାହାଦ୍ୱାରା ଆମେ ବହୁତ ରୋଗ ପୋକରୁ ଫସଲକୁ ରକ୍ଷା କରିପାରିବା। ଏବଂ ଧାଡ଼ି ଲଗାଇଲେ ସବୁବେଳେ ଭଲ, କାରଣ ଆମେ ସବୁ କୃଷିକର୍ମ କରିବା ସୁବିଧା ହେବ। ଧାଡ଼ି ଧାଡ଼ି 25ରୁ 30 ସେଣ୍ଟିମିଟର ବ୍ୟବଧାନରେ ଆମେ ଏଟାକୁ ଫସଲକୁ ବିହନକୁ ବୁଣିବା। ତାପରେ ଯେତେବେଳେ ଗଛ ଉଠିଯିବ, ଗଛ ଉଠିବା 20-25 ଦିନ ଗଛ ହେଇଗଲେ ଆମେ ଫସଲରେ ଭଲ ରକମ ଯାହା ଘାସ ଫାସ ଅଛି ସେଗୁଡ଼ାକୁ ବାଛି ବୁଛି କରି ଆଉ ଯେଉଁ ଅଧା ଯବକ୍ଷାରଜାନ, 40 କିଲୋ ଯବକ୍ଷାରଜାନ ତାକୁ ଆମେ ବ୍ୟବହାର କରି ଦେଇଦେଲା, ବ୍ୟବହାର କରିବା। ତାପରେ ଗଛର ଆମେ ଗୋଖାଦ୍ୟ ଫସଲ ସବୁବେଳେ କହୁ, ଯେତେବେଳେ ଗଛରେ ଫୁଲ ହେଇ ଆସିବ, ଫୁଲ ଆରମ୍ଭ ହେଇଯିବ, ସେ ସମୟରେ କାଟିକିରି ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯିବ। କାରଣ ଫୁଲ ହେଇ ଫଳ ଆଡ଼କୁ ଯେତେବେଳେ ଗଛ ପଳେଇଯିବ, ସେତେବେଳେ ତାରୁ ଗାଈ ଗୋରୁଙ୍କ ପାଇଁ ଯେଉଁ ପୁଷ୍ଟି ଦରକାର ସେ ପୁଷ୍ଟି ତାରୁ କମିଯିବ। କିନ୍ତୁ ଯେତେବେଳେ ଗଛରେ ଫୁଲ ହେଇ ଆସିବ, ଆମେ ସେଗୁଡ଼ାକୁ କାଟି ଧୀରେ ଧୀରେ ଆମେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇପାରିବା। ଇଏ ହେଲା ବର୍ଷା ଦିନିଆ ଖାଦ୍ୟ ଫସଲ ବିଷୟରେ। ମୁଁ ଆପଣଙ୍କୁ କହୁଛି ଶୀତ ଦିନିଆ ଖାଦ୍ୟ ଫସଲ ଗୁଡ଼ିକ କ'ଣ ଜାଣିବା ଦରକାର। ଶୀତ ଦିନିଆ ଖାଦ୍ୟ ଫସଲ ହେଉଛନ୍ତି ଯେ ଆମର ଓଟ୍ ବା ଯବ ଧାନ ଯେଉଁଟା କୁହାଯାଏ, ଓଟ୍, ବର୍ସିମ୍ ଏବଂ ଲୋସନ। ଓଟ୍ ହେଉଛି ଆମର ଘାସ ଜାତୀୟ ଖାଦ୍ୟ ଫସଲ, ବର୍ସିମା ଆଉ ଲୋସନ ହେଉଛନ୍ତି ଡାଲି ଜାତୀୟ ଖାଦ୍ୟ ଫସଲ। ତ ଓଟ୍ ଚାଷ କରିବା ପାଇଁ ଆମକୁ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସଫରସ୍ ଆଉ 40 କିଲୋ ପଟାସ ସାର ଦରକାର ହେବ। ମାଟିକି ଭଲ ଭାବରେ ଗୁଣ୍ଡ କରି ସେଥିରେ ଅଧା ଯବକ୍ଷାରଜାନ ଏବଂ ସବୁତକ ଫସଫରସ୍, ସବୁତକ ପଟାସ ସାରକୁ ମାଟିରେ ମିଶାଇ ତାପରେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନରେ ଆମେ ବିହନ ବୁଣିବା। ବିହନ ବୁଣିବା ପୂର୍ବରୁ ସେପରି ଆମେ ବିଶୋଧନ କରିବା ଦରକାର, କ୍ୟାପ୍ଟନ୍ ବା ଥିରାମ ବା କାର୍ବନଡାଇଜିମ୍ରେ ବିଶୋଧନ କରିବା, କରିକି ଆମେ କରିବା। ସେଭଳି ଜମି ଯେତେବେଳେ ଗଛ ଗୁଡ଼ିକ ହେଇଯିବ, ପ୍ରାୟ 20-21 ଦିନ ହେଇଯିବ, ତାକୁ ଭଲ ଭାବେ କୁଡ଼ା କଷା କରି ଅଧା ଯବକ୍ଷାରଜାନକୁ ପୁଣି ପ୍ରୟୋଗ କରିବା। ଏଇ ଯେଉଁ ଓଟ୍ କହିଲି ଶସ୍ୟ ଜାତୀୟ ଫସଲ, ତା ସାଙ୍ଗରେ ଆମେ ବର୍ଷିମା ଲୋସନ ମଧ୍ୟ ଚାଷ କରିବା, କିଛି ପରିମାଣ ତାକୁ ମିଶାଇକି ଦେବା ଦରକାର, ତା ଗାଈଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନେ ଅଧିକ ଉତ୍ପାଦନ ହେଇପାରିବ। ବର୍ଷିମ ଲୋସନ ଯେହେତୁ ଡାଲି ଜାତୀୟ ଫସଲ, ଆମେ ଅଧିକା ଫସଫରସ୍ ସାର ଆବଶ୍ୟକତା ରହିଥାଏ ଏବଂ ସେଇଟା ସମସ୍ତେ ଧ୍ୟାନ ଦେବା ଦରକାର। ଏଥିରେ ଆମେ ଯବକ୍ଷାରଜାନ ପ୍ରତି ଆବଶ୍ୟକତା କମ୍, ତେଣୁ ଏଥିରେ ପ୍ରାୟ ହେକ୍ଟର ପ୍ରତି 20 କିଗ୍ରା ଯବକ୍ଷାରଜାନ, 80 କିଗ୍ରା ଫସଫରସ୍ ଏବଂ 40 କିଗ୍ରା ପଟାସ ସାର ଦରକାର ହୁଏ। ତ ସେଇଭଳି ଭାବରେ ବର୍ଷିମା ଲୋସନ ଚାଷ କଲେ ଆମେ ପ୍ରଥମେ ସବୁତକ ଫସଫରସ୍, ଅଧା ଯବକ୍ଷାରଜାନ ଏବଂ ସବୁତକ ପଟାସ ସାରକୁ ମିଶାଇ ଜମିରେ ପ୍ରଥମେ ପ୍ରୟୋଗ କରିବା। ମଞ୍ଜି ବୁଣିବା। ମଞ୍ଜି ବୁଣିଲା ପରେ ଆମେ ତାକୁ ଯେତେବେଳେ 20 ଦିନ ଆଉ ଅଧା ଯବକ୍ଷାରଜାନ ଆମେ ସେଥିରେ ଦେବା, ଗଛ ଭଲ ବଢ଼ିବା ପାଇଁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ରହିଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇବେ, ଆସନ୍ତୁ ଜାଣିବା ଆମର ଏକ ବିଶେଷ ପ୍ରସ୍ତୁତିକୁ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଅମୃତଭଣ୍ଡା ଆମର ପାଚିଲା ଫଳ ଆକାରରେ ବ୍ୟବହାର କରାଯାଏ ଆଉ କଞ୍ଚାରେ ପନିପରିବା ଆକାରରେ ବ୍ୟବହାର କରାଯାଏ। ଅମୃତଭଣ୍ଡା ଆମର ଓଡ଼ିଶା ଜଳବାୟୁରେ ପ୍ରାୟ ଭଲ ହୁଏ। ଆଉ ଏଥିପାଇଁ ଆମର ଯେଉଁ ମୃତ୍ତିକା ଦରକାର, ନିଗିଡ଼ା ଉର୍ବର ଦୋରସା ମାଟି ଦରକାର, ଯେଉଁଠି ପାଣି ଜମୁନଥିବ ସେଇ ମାଟି ନିହାତି ଦରକାର। ଆଉ pH 5.5ରୁ 6.5 ହେବା ଦରକାର ଅଛି।
ଯଦି 5.5ରୁ କମ୍ ରହୁଛି pH, ତାହେଲେ ଆମେ ଚୂନ ଦେଇକରି ତାକୁ ଆମର ମାଟିକୁ ରିକ୍ଲେମେସନ୍ କରିପାରିବା। ଆଉ 6.5ରୁ ଉପରକୁ ଯଦି ରହୁଛି pH, ଆମେ ଜିପ୍ସମ୍ ବ୍ୟବହାର କରିକିରି ତାକୁ ଆମେ ରେକ୍ଟିଫାଏ କରିପାରିବା। ଅମୃତଭଣ୍ଡା ପାଇଁ ଆମେ ଯେଉଁ ଦୂରତା, ଗାତ ଖୋଳିବା ଦୂରତା 1.8 metre, 1.8 metre ଦରକାର ଅଛି। ଯେଉଁ ଗାତର ସାଇଜ୍ 2 ଫୁଟ ହେବାର ଦରକାର। ଚାରା ଯେଉଁ କରୁଛନ୍ତି, ଆମର ଅମୃତଭଣ୍ଡା ଦୁଇ ପ୍ରକାର ରହୁଛି, ଯେଉଁଟାକି ସବୁ ଫଳେ, ଯେଉଁଟା ସବୁ କୌଣସିଟା ଅଣ୍ଡିରା ହୁଏ ନାହିଁ ଆଉ ସବୁ ଗଛ ଫଳେ, ସେଟାକୁ ଗାଇନୋଡାଇସିୟସ୍ କହୁଛନ୍ତି। ଆଉ କିଛି ଚାରା ଅଛି, ସେଟା ମାଇ ଅଣ୍ଡିରା ହୁଏ, ସେଟାକୁ ଆମେ ଓପନ୍ ପଲିନେଟେଡ୍ ଭେରାଇଟି ବୋଲି କହୁଛୁ। ଭଲ ଭେରାଇଟି ଯେଉଁଟା ରହୁଛି, ଆମର ଭେରାଇଟି ଭିତରେ ବହୁତ ବଢ଼ିଆ ଭେରାଇଟି ଅଛି, ଯେଉଁଟାକି ଗାଇନୋଡାଇସିୟସ୍ ଭେରାଇଟି ଯେଉଁଟା କହୁଛି, ପୁସା ଡେଲିସିୟସ୍ ହେଲା, କୁର୍ଗ ହନିଡ୍ୟୁ ହେଲା, ୱାସିଂଟନ୍ ସୋଲୋ ହେଲା ଆଉ CO7 ହେଲା, ଏଗୁଡ଼ା ବହୁତ ବଢ଼ିଆ ଭେରାଇଟି ଆଉ ତାର ମାର୍କେଟ ଭଲ ଅଛି। ପାଚିଲା ଖାଇପାରିବେ, ତରକାରୀ ହିସାବରେ ଖାଇପାରିବେ। ଆଉ ଗାଇନୋଡାଇସ୍ ଯେଉଁଟା କହୁଛି ସବୁ ଫଳିବ ଯେଉଁଟା, ସେଇଟା ଯଦି ଆପଣ ମଞ୍ଜି ବ୍ୟବହାର କରୁଛନ୍ତି, ଗୋଟେ ଏକର ପାଇଁ ଆପଣ 100 ଗ୍ରାମ ମଞ୍ଜି ହେଲେ ଚଳିଯିବ। ଆଉ ଯେଉଁଟାକି ଆମ ମାଇ ଅଣ୍ଡିରା ପରେ ଜଣାପଡ଼େ, ସେଇଟାକୁ ଏକର ପ୍ରତି 400 ଗ୍ରାମ ଦରକାର ହେବ। ଆପଣ ଚାରା କରିବା ପାଇଁ ଦୁଇ ପ୍ରକାର ମେଥଡ଼ ଅଛି, ପ୍ରାୟ ଆମର ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି। ଆମର ଚାରା କରିବା ପାଇଁ ଯେଉଁ ବେଡ଼୍ ତିଆରିବେ, ସେଟା 1 ମିଟର ଓସାର ହେବାର ଅଛି, 3 ମିଟର ଲମ୍ବା ହେବାର ଅଛି ଆଉ 15 ସେଣ୍ଟିମିଟର ଉଚ୍ଚତା ରହିବାର ଅଛି। ଗୋଟେ ବେଡ଼୍ରୁ ଗୋଟେ ବେଡ଼୍ 60 ସେଣ୍ଟିମିଟର ଛାଡ଼ିକି ରହିବାର ଅଛି, ଡ୍ରେନେଜ୍ ରହିବ। ଆଉ ଆମର ସ୍କୋୟାର ମିଟର ପିଛା ଆମର 150 ଗ୍ରାମ ଅର୍ଗାନିକ୍ ମ୍ୟାନୁଅର୍ ଦରକାର ଆଉ 5 କେଜି କମ୍ପୋଷ୍ଟ ଦରକାର ଆଉ 100 ଗ୍ରାମ କ୍ଲୋରୋପାଇରିଫସ୍ ଡଷ୍ଟ ଦରକାର। ଆମର ସୁପର ସାର 100 ଗ୍ରାମ ଦରକାର। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ କିଛି ଯଦି ନିମ୍ବ ପିଡ଼ିଆ ଆଉ ଭର୍ମି କମ୍ପୋଷ୍ଟ ଅଛି ଦେଲେ ଆହୁରି ଭଲ ଅଛି। ତାକୁ ଭଲ ଭାବରେ ମିଶାଇ ଦେବେ ମାଟିରେ ଆଉ ତାକୁ 10 ସେଣ୍ଟିମିଟର ଦୂରତାରେ ଲାଇନ୍ ଲାଇନ୍ କରିକିରି ଆପଣ ମଞ୍ଜି ଦେବେ। ଯେଉଁ ମଞ୍ଜିଟାକୁ ଆପଣ 12 ଘଣ୍ଟା ଯଦି ବତୁରେଇ ଦେଇଥିବେ ଆହୁରି ବେଟର୍। ମଞ୍ଜି ବିଶୋଧନ ବି କରିପାରିବେ, ଯେଉଁଟାକି ଆମର 1 ଲିଟର ପାଣିରେ 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ ଦେଇକରି ସେଇଥିରେ ବି ଯଦି 12 ଘଣ୍ଟା ବତୁରେଇ ଦେଉଛନ୍ତି, ସେଇ ମଞ୍ଜିଟାକୁ ଯଦି ଆପଣ ବେଡ଼୍ରେ ଧାଡ଼ି ଧାଡ଼ି କରି ଲଗାଇବେ, ତାପରେ ଉପରେ ମଲଚିଂ ଦେଇଦେବେ, ନଡ଼ା ଘୋଡ଼େଇ ଦେବେ। ଘୋଡ଼େଇ ଦେଇକରି ଆପଣ ପାଣି ଦେବେ ବୋଲେ ଭଲ ହେବ। ଆଉ ଯଦି ସେଟାକୁ ପଲି ହାଉସ୍ ଭିତରେ କରୁଛନ୍ତି, ଆଉ ଟିକେ ବେଟର୍। ଆଉ ଯଦି ବାଇଚାନ୍ସ ବି କିଛି ଯଦି ମୂଳ ସଢ଼ା ବାଇଚାନ୍ସ ଟିକେ ଷ୍ଟାର୍ଟ ହେଲା କି ନ ହେବା ପାଇଁ ହୁଏ, ଆପଣଙ୍କର ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ ଦେଇକରି ଆପଣ ସ୍ପ୍ରେ କରିପାରିବେ କିମ୍ବା ରିଡୋମିଲ୍ ମଧ୍ୟ 1 ଲିଟର ପାଣିରେ 2.5 ଗ୍ରାମ ଦେଇକରି ସ୍ପ୍ରେ କଲେ ମୂଳ ସଢ଼ା ରୋଗ ହେବ ନାହିଁ। ଆଉ ଗୋଟେ ଅଛି ଆପଣଙ୍କ pro tray method. Pro tray ମେଥଡ଼ଟା ଏବେ ଚାଷୀ ଭାଇମାନେ କରୁଛନ୍ତି, ଯେଉଁଟାକି ଗୋଟେ ଟ୍ରେରେ ସେଟା ସେ ଅଣ୍ଡା ଟ୍ରେ ଭଳିଆ ଖୋପ ଥିବ, ସେଟା ପ୍ଲାଷ୍ଟିକ୍ର। ସେ ଖୋପରେ କୋକୋପିଟ୍, ଯେଉଁଟାକି ନଡ଼ିଆ କତାର ଗୁଣ୍ଡ, ଯେଉଁଟା ପୁରୁଣା ନଡ଼ିଆ କତାର ଗୁଣ୍ଡ, ତାକୁ ଆପଣ ଭର୍ମି କମ୍ପୋଷ୍ଟ ଆଉ ନଡ଼ିଆ କତା ଗୁଣ୍ଡ 1:1 ଦେଇକିରି ଆପଣ ତାକୁ ଦେଇଦେବେ। ଆଉ ସେଇଠି ଗୋଟେ ଗୋଟେ ମଞ୍ଜି ଆପଣ ଦେବେ, ଯେଉଁଟାକି ମୁଁ କହିଲି ଗାଇନୋଡାଇସିୟସ୍ ଭେରାଇଟି। ଆପଣ ଯଦି ବିକ୍ରି କରୁଛନ୍ତି ବି, ଯଦି ଚାରା ବିକ୍ରି କରୁଛନ୍ତି, ସେଟା ତାର ରେଟ୍ ବି ଅଧିକା ଆଉ ଓପନ୍ ପଲିନେଟର ର ଭେରାଇଟିର ଚାରା ଦାମ ବି କମ୍ ଅଛି। ଯଦି ଓପନ୍ ପଲିନେଟେଡ଼ ଭେରାଇଟିର କରୁଛନ୍ତି, ଯେଉଁଟାକି ମାଇ ଅଣ୍ଡିରା ପରେ ଜଣାପଡ଼େ, ସେଇଟା ଗୋଟେ ପିଟ୍ରେ ଆପଣ ତିନି ତିନିଟା ଗଛ ଲଗାଇବେ। କାରଣ ହେଲା ଆପଣଙ୍କର 4 ମାସ ପରେ ଆପଣଙ୍କର ଅଣ୍ଡିରା ଗଛ ଫୁଲ ଫୁଟିଯାଏ। ତାପରେ କ'ଣ କରିବେ? ଫୁଲ ଫୁଟିଗଲା, ଅଣ୍ଡିରା ଫୁଲ ଫୁଟିଯିବ ଆଗ ଯେଉଁ ଗଛର, ତ ତାକୁ ଆପଣ 9:1 ରେସିଓ ରଖିବେ। ନଅଟା ମାଇ ଗଛ ଆଉ ଗୋଟେ ଅଣ୍ଡିରା ଗଛ ରେସିଓରେ ରଖିବେ। ଆଉ ଯେଉଁଟା ଅଣ୍ଡିରା ଗଛକୁ ଆପଣ ଫିଲ୍ଡର ଚାରିଆଡ଼େ କିଛି ଡିଷ୍ଟ୍ରିବ୍ୟୁସନ୍ ହେଇକି ରହିବାର ଅଛି, ଗୋଟେ ପଟକୁ ରଖିବେ ନାହିଁ ଖାଲି। ତ ହେଲେ ଆପଣଙ୍କର ପଲିନେସନ୍ଟା, ଯେଉଁଟାକି ପରାଗ ସଙ୍ଗମଟା ଭଲ ହୁଏ ଆଉ କଷି ଝଡ଼େ ନାହିଁ। ଆଉ ଗାଇନୋଡାଇସିୟସ୍ ପାଇଁ ଗୋଟେ ପିଟ୍ରେ ଗୋଟେ ଗଛ ଲଗାଇବେ। ତ ସେଥିପାଇଁ ଆପଣ ଗାତ ଖୋଳିଦେବେ, ଯେଉଁଟାକି କହୁଥିଲି 2 ଫୁଟ 2 ଫୁଟ 2 ଫୁଟର ସାଇଜ୍ର ଗାତ ଖୋଳିଦେବେ। ଆଉ ସେଇଟାକୁ 15 ଦିନ ଖଣ୍ଡେ ଯଦି ଖରା ଖୁଆଇଦେବେ, ବହୁତ ବେଟର୍ ହେବ। କାହିଁକି ଆପଣ ସେଠି କିଛି ସଏଲ୍ରେ କିଛି ଅର୍ଗାନିଜମ୍, ଯେଉଁଟାକି ହାର୍ମଫୁଲ୍ ଅର୍ଗାନିଜମ୍ ଅଛି, ମରିଯିବେ। ଆଉ କିଛି ମାନେ ଇନସେକ୍ଟର ଅଣ୍ଡା ଫଣ୍ଡା ଥିବ, ସେଟା ବି ଡ୍ୟାମେଜ୍ ହେଇଯିବ। ତ 15-20 ଦିନ ଯଦି ଖରା ଖୁଆଇଦେବେ, ତାରପରେ କ'ଣ କରିବେ ଆପଣ? ଯେଉଁଟାକି ଫିଲିଂ କରିବେ, ଯେଉଁ ଗାତଟା ଫିଲିଂ କରିବେ। ଫିଲିଂ କରିବା ସମୟରେ ଆପଣ ନିହାତି ହିସାବରେ ଗୋଟେ ଗାତ ପ୍ରତି ଆପଣ 15 କେଜି ଖଣ୍ଡେ କମ୍ପୋଷ୍ଟ ଦେବେ ଆଉ 1 କେଜି ଯେଉଁଟାକି ଜୈବିକ ସାର ଦେବେ। ଭର୍ମି କମ୍ପୋଷ୍ଟ ବି 1 କେଜି ଦେଇପାରିବେ ଆଉ ନିମ୍ବ ପିଡ଼ିଆ ବି ଅଧା କେଜି ଦେଇପାରିବେ। ଆଉ ଆମର ସୁପର ସାର ଚେର ହେବା ପାଇଁ ଭଲ ସିଙ୍ଗଲ ସୁପର ଫସ୍ଫେଟ୍ 100 ଗ୍ରାମ ଦେବେ, ନହେଲେ ଆପଣ DAP ସାର ବି ଦେଇପାରନ୍ତି 150 ଗ୍ରାମ ଦେଇକରି ଗାତଟାକୁ ଆଉ ଭଲ ଭାବରେ ଆପଣ ଯେଉଁ ଉଇମରା ଔଷଧ ବି ଭଲ ଭାବରେ ତାକୁ ଗୋଳେଇ ଦେଇକରି ଆପଣ ଯେ ଉପର ମାଟିରେ ଆପଣ ଗାତଟାକୁ ଫିଲିଂ କରିଦେବେ। ଫିଲିଂ କରିକିରି 4-5 ଦିନ ଛାଡ଼ିଦେବେ ଟିକେ, କାହିଁକି ସେଦିନ ଆପଣ ଲଗାଇବେନି। ଆଉ ସେଥିରେ ଗୋଟେ ଗୋଟେ ଚାରା ଲଗାଇବେ, ଯେଉଁଟାକି କହୁଥିଲି ଗାଇନୋଡାଇସିୟସ୍ ହେଲେ ଗୋଟେ ଗୋଟେ ଚାରା ଲଗାଇବେ, ଆଉ ଆମର ଓପନ୍ ପଲିନେଟ୍ ହେଲେ ତିନି ତିନିଟା ଚାରା ଲଗାଇବେ। ଚାରା ଲଗାଇଲେ ଦେଖିବେ ଯେ ଟିକେ ଯଦି ଅଧିକା ଲିଭ୍ସ ଅଛି ତ ତଳ ପୁରୁଣା ଲିଭ୍ସ ଗୁଡ଼ା ଦୁଇଟା ତିନିଟା ଖଣ୍ଡେ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଲେ କ'ଣ କି ଆପଣଙ୍କର ଗଛଟା ସେ ବେଶୀ ଝାଉଁଳି ପଡ଼େନି ଆଉ ଭଲ ଗ୍ରୋଥ୍ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୁବୁଳିଆ ଗ୍ରାମର ଚାଷୀ ରାଜକିଶୋର ପଣ୍ଡା, ସେ ବୈଜ୍ଞାନିକ ପଦ୍ଧତିରେ ଅର୍କିଡ ଫୁଲ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏଇ ଅର୍କିଡ ଚାଷ ପାଇଁ ଉଦ୍ୟାନ କୃଷି ନ୍ୟାସନାଲ ହର୍ଟିକଲଚର ମିଶନ ତରଫରୁ 70%, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ସହାୟତା ରାଶି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଆମେ ଏଇଠି ଏଇ ଏରିଆରେ ଗତ 3 ବର୍ଷ 4 ବର୍ଷ ତଳୁ ପ୍ରାୟ 24,000 ସ୍କୋୟାର ମିଟର ପର୍ଯ୍ୟନ୍ତ ଅର୍କିଡ ଚାଷ କରାଯାଇଥିଲା ଏବଂ ଏଇ 4 ବର୍ଷ ଭିତରେ ଆଉ ଅର୍କିଡ ଚାଷ ଏଠି ବଢ଼ିପାରିନି। ଏଇ ବର୍ଷ ଆମ 5 ଜଣ ଆମର ହିତାଧିକାରୀ ଆଗ୍ରହ ପ୍ରକାଶ କରିଛନ୍ତି ଏଇ ଏରିଆରେ ଅର୍କିଡ ଚାଷ କରିବା ପାଇଁ, ଯେଉଁଥିରେ କି ଆମେ ପ୍ରାୟ 16,000 ସ୍କୋୟାର ମିଟର ଏଠି ଆମେ ଡେଭଲପ୍ କରିବୁ ଏଇ ବର୍ଷ। 16,000 ସ୍କୋୟାର ମିଟର ଏଠି ମିଶିଗଲା ପରେ ଏଠି ଯେତିକି ଫୁଲ ପ୍ରଡକ୍ସନ୍ ହେବ, ଇଏ ବର୍ତ୍ତମାନ ଆମର ଜିଲ୍ଲାର ତଥା ରାଜ୍ୟର ମଧ୍ୟ ଆବଶ୍ୟକତାକୁ ପୂରଣ କରିପାରିବ। ଏଠି ଯେଉଁ ଅର୍କିଡ ପ୍ରଡକ୍ସନ୍ ହେଉଛି, ଏ ଅର୍କିଡର କ୍ୱାଲିଟି ବହୁତ ଭଲ କ୍ୱାଲିଟି ବାହାର ଅର୍କିଡ ଅପେକ୍ଷା, ଏବଂ ଏଇଠୁ ଆମର ଅର୍କିଡ ବାହାର ରାଜ୍ୟକୁ, ବାହାର ଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି। ତେଣୁ ମୁଁ ଭାବୁଛି ଏଇ ଯେଉଁ ଅର୍କିଡ ଚାଷକୁ ଏଠି ଆମେ ବର୍ଷ ଏବଂ ଆଗାମୀ ଦିନରେ ସରକାରଙ୍କ ତରଫରୁ ବା ନ୍ୟାସନାଲ ହର୍ଟିକଲଚର ମିଶନ ତରଫରୁ ପ୍ରୋତ୍ସାହନ ଦେଇ ୟାକୁ ଆମେ ବହୁତ ମାତ୍ରାରେ ବଢ଼େଇ ପାରିଲେ ଏଠି ଆମର ଚାଷୀମାନଙ୍କର ଇକୋନୋମିକାଲ କଣ୍ଡିସନ ଏବଂ କିଛି ଚାଷୀ ଲେବର ଶ୍ରେଣୀୟ ବା ଶ୍ରମିକ ଶ୍ରେଣୀୟ ଲୋକ ଅଛନ୍ତି, ସେମାନେ ବି ଏଠି ଏନଗେଜ୍ ହେଇପାରିବେ, ତାଙ୍କର ବି ରୋଜଗାର ବଢ଼ିବ ଏବଂ ଏ ଏରିଆଟା ଡେଭଲପ୍ ହେଇପାରିବ। ଏଇ ଅର୍କିଡ ଚାଷ ଏଇ ଯେଉଁ ଜିଆଇ ଷ୍ଟ୍ରକ୍ଚର କରାଯାଉଥିଲା, ସେଥିରେ ନେଟ୍ ଲଗେଇକରି ମାନେ ଆମର ଚାଷୀ ପରମ୍ପରାଗତ ଭାବରେ କରୁଥିଲେ, ଯେଉଁଟାକି ଜିଆଇ ଷ୍ଟ୍ରକ୍ଚର ହେଉଥିଲା, ସେଥିରେ ଆମର ଖର୍ଚ୍ଚ ପ୍ରାୟ 4 ଗୁଣ ଖର୍ଚ୍ଚ ଅଧିକା ହେଉଛି ଆମର। ସେଇ ଜିଆଇ ଷ୍ଟ୍ରକ୍ଚର ଯଦି ବାଉଁଶ ନିର୍ମିତ ବା କାଠ ନିର୍ମିତ କରାଯାଏ, 4 ଭାଗରୁ ଭାଗେ କମ୍ ଖର୍ଚ୍ଚରେ ହେଇପାରିବ, ଯେଉଁଟାକି ଆମେ ବର୍ତ୍ତମାନ ଏଇ ଆମର SSG, ଆମର ସ୍ୱୟଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସବୁ ଅଛନ୍ତି, ଯେଉଁମାନଙ୍କର କି ଆମେ ବର୍ତ୍ତମାନ ଗୋଟିଏ ଭିକାରୀପଲ୍ଲୀ ପଞ୍ଚାୟତର ଛତ୍ରପୁର ବ୍ଲକର ନୂଆପଲ୍ଲୀ ଗ୍ରାମରେ ଯୋଡ଼ିଏ SHG ଗ୍ରୁପଙ୍କର ଆମେ ବର୍ତ୍ତମାନ ସେଇ ବାମ୍ବୋ ଷ୍ଟ୍ରକ୍ଚର ବା କାଠ ନିର୍ମିତ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚରରେ ଆମେ ଅର୍କିଡ କରିବା ପାଇଁ ଯାଉଛୁ। ଏଇ ଷ୍ଟ୍ରକ୍ଚରରେ ଆମେ ଇଣ୍ଡିଭିଜୁଆଲ ଅନ୍ୟାନ୍ୟ ଚାଷୀ ବି ଆମର ଆଗ୍ରହ ପ୍ରକାଶ କଲେଣି ସେଇ ପ୍ରକାର ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ବା କ୍ଷିତ ଚାଷ ପ୍ରଣାଳୀରେ ଅର୍କିଡ ଚାଷ କରିବେ। ଦୁଇ ଜଣ ଚାଷୀ ସାନଖେମୁଣ୍ଡିର, ଆପଣଙ୍କ ଛତ୍ର ବ୍ଲକର କନିସି ପଞ୍ଚାୟତର ଜଣେ ଚାଷୀ ବାମ୍ବୋ ନିର୍ମିତ ସୁରକ୍ଷିତ ଗୃହରେ ମଧ୍ୟ ଚାଷ ଆରମ୍ଭ କରିଛନ୍ତି, ଗୋଲାପ ଚାଷ ଆରମ୍ଭ କରିଛନ୍ତି ଆଉ ଅର୍କିଡ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଛୋଟ ଛୋଟ ଚାଷୀ ଯେଉଁମାନଙ୍କର ଆର୍ଥିକ କ୍ଷମତା କମ୍, ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେଇମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଏଇ ବାମ୍ବୋ ବା କାଠ ନିର୍ମିତ ଷ୍ଟ୍ରକ୍ଚରରେ ଆମେ ଏଇ ଅର୍କିଡ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଇ ଆସୁଛୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।